ଜୟ ହୋ, ହୁଳହୁଳି ହରି ବୋଲ।
ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ। ମହାପ୍ରଭୁଙ୍କୁ ସେ ନଇ ଦିବ୍ୟ ଗୀତ ଗୋବିନ୍ଦ। ସେ ଗୀତରୁ ପଦେ କାନେ ନ ବାଜିଲେ, ସେ ଗୀତର ପଦେ କାନେ ନ ବାଜିଲେ, ଚକା ଆଖିକୁ ଆସେ ନା।
ଜୟ ହୋ, ଜୟ ହୋ, ଦ୍ୱାରକାନାଥ କି।
ଗୀତ ଗୋବିନ୍ଦ।
ଜୟ ହୋ, ଜୟ ହୋ।
ପ୍ରେମରେ ଭକତି ମିଶିଗଲା ପରେ, ପ୍ରେମରେ ଭକତି ମିଶିଗଲା ପରେ, ନା ହେଲା ତାର ରାଧା। ପ୍ରେମିକ ଠାକୁର କଳା କଳେବର, ପ୍ରେମିକ ଠାକୁର କଳା କଳେବର, ହୃଦୟରେ ହେଲା ଛନ୍ଦା। ସେ ଅଭିମାନିନୀ ମାନ ଭଞ୍ଜନରେ, ସେ ଅଭିମାନିନୀ
ହରି।
ପ୍ରଭୁ ହାତ ଲେଖା ଅଧ ପଦ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦର ପରୀକ୍ଷା ହୋଇଲା, ଗୀତ ଗୋବିନ୍ଦର ପରୀକ୍ଷା ହୋଇଲା, ରତନ ବେଦୀର ତଳେ। ଗୀତ ଗୋବିନ୍ଦକୁ ନିଜେ ମହାପ୍ରଭୁ, ଗୀତ ଗୋବିନ୍ଦକୁ ନିଜେ ମହାପ୍ରଭୁ ଶ୍ରୀଭୁଜେ ଉଠେଇଲେ। ଭକ୍ତ ଜୟଦେବ ମାନ ରକ୍ଷାକାରୀ, ଭକ୍ତ ଜୟଦେବ ମାନ ରକ୍ଷାକାରୀ, ଭକ୍ତ ଭଗବାନ ସେତୁ ବନ୍ଧ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ। ମହାପ୍ରଭୁଙ୍କୁ ସେ ନଇ ଦିବ୍ୟ ଗୀତ ଗୋବିନ୍ଦ। ସେ ଗୀତରୁ ପଦେ କାନେ ନ ବାଜିଲେ, ସେ ଗୀତରୁ ପଦେ କାନେ ନ ବାଜିଲେ, ଚକା ଆଖିକୁ ଆସେ ନା ଗୀତ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ।
ଶ୍ରୀ ଦ୍ୱାରକାନାଥ କି। ଭଗବାନଙ୍କର ସୁନ୍ଦର ରାଗରଙ୍ଗ ଚାଲିଥାଏ ଦ୍ୱାରକାରେ। ଦ୍ୱାରପାଳ ମାନେ ଯାଇକି କହିଲେ କି ପ୍ରଭୁ, ଏମିତି ଜଣେ କିଏ ଆସିକି ପହଞ୍ଚିଛି ଆମ ଦ୍ୱାର ଦେଶରେ, ତାର ମସ୍ତକରେ ପଗଡ଼ି ନାହିଁ, ଦେହରେ ଭଲ ଲୁଗା ଖଣ୍ଡେ ନାହିଁ, ଆଉ ବହୁ ଦୂରରୁ ଅବନ୍ତୀରୁ ଆସିଛି। ସିଏ କହୁଛି ମୋର ନାଁ, ତାର ନାଁ କୁଆଡ଼େ ସୁଦାମା। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଶୁଣି ଦେଇଛନ୍ତି ମୋ ସୁଦାମା ଆସିଛି, ଦୂରରୁ ସୁଦାମା, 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 ସୁଦାମା କହି ଦୟାମୟ ଦୂରରୁ ବାହୁ ପ୍ରସାରି ତୋଳି ନେଲେ କୋଳେ ବିପ୍ରଙ୍କୁ ଦରିଦ୍ର ରତନ ଲଭିବା ପରି। ସେଥିପାଇଁ ସିନା ଦୀନବନ୍ଧୁ ନାମେ ଜଗତେ ଉଡ଼ଇ ବାନା। ପୂରଣ କରନ୍ତି ଦୀନବନ୍ଧୁ ଯେଣୁ ଭକ୍ତଙ୍କ ମନ କାମନା। କୃଷ୍ଣ ସୁଦାମାଙ୍କ ମିଳନ ବିଲୋକି ସର୍ବେ ଦେହ ପାଶୋରିଲେ, ଆନନ୍ଦେ ମଗନ ହୋଇ ହୁଳହୁଳି ଧ୍ୱନି କଲେ। ଆନନ୍ଦେ ମଗନ ହୋଇ ହରିବୋଲ ହୁଳହୁଳି ଧ୍ୱନି କଲେ। ଆନନ୍ଦେ ମଗନ ହୋଇ ହରିବୋଲ ହୁଳହୁଳି ଧ୍ୱନି କଲେ। କୃଷ୍ଣ ସୁଦାମାଙ୍କର ମିଳନ ହେଲା। କୃଷ୍ଣ କହିଲେ କି ସଖା, ତମେ କଣ କଥା କହୁଛ? କୃଷ୍ଣ ସୁଦାମାଙ୍କୁ ଜାବୁଡ଼ି ଧରିଥାନ୍ତି, ସଖା କୃଷ୍ଣ ସୁଦାମାଙ୍କୁ ଆଉ ସୁଦାମା କୃଷ୍ଣଙ୍କୁ ଜାବୁଡ଼ି ଧରିଛନ୍ତି। ଦୁହେଁ ଦୁହଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ହଠାତ୍
ସୁଦାମା କି, କୃଷ୍ଣ ସୁଦାମା ମିଳନ କି, ଆନନ୍ଦ କୁମାର ନାଥ କି।
ହଠାତ୍ ସୁଦାମା ଭାବିଲେ ମନରେ କି ମୋର ସଖା କୃଷ୍ଣ କେତେ କୋମଳ, ମୋର ହାଡ଼ କଙ୍କାଳ ଯୁକ୍ତ ଶରୀର ତାଙ୍କ ଶ୍ରୀଅଙ୍ଗକୁ ନିଶ୍ଚିତ କଷ୍ଟ ଦଉଥିବ। ତେଣୁ ସୁଦାମା ଏକଥା ଭାବିକି ଟିକେ ବାହୁବନ୍ଧକୁ କୋହଳ କଲେ। ଆଉ କୃଷ୍ଣ ଭାବିଲେ, ମୋ ସଖା ସୁଦାମାଙ୍କର ହାଡ଼ କଙ୍କାଳ ଶରୀର, ମୁଁ ଲହୁଣୀ ମିଶ୍ରି ଖାଇ ଖାଇକି ବଡ଼ ପୁଷ୍ଟ ହେଇଛି, ଆଉ ସୁଦାମାଙ୍କର ମୋର ଆଲିଙ୍ଗନ ସୁଦାମାଙ୍କୁ ନିଶ୍ଚିତ କଷ୍ଟ ଦଉଥିବ। ଏଇଭଳି ଭାବ ଆସିଲା। ଦୁହେଁ ସଖା ଅଲଗା ହେଲେ। ଆଉ କୃଷ୍ଣ ସୁଦାମାଙ୍କୁ ପାଛୋଟି ନେଇଛନ୍ତି, ଦ୍ୱାରକାର ରାଜଭବନକୁ ପାଛୋଟି ନେଇଛନ୍ତି। ସଖା ଆସ, ବହୁ ଦିନ ପରେ ତମେ ଆସିଲ, ଏତେ ଦିନ ହେଲା ଆମ କଥା ତମର ମନେ ପଡୁନଥିଲା। ସୁଦାମା ଆଖିରେ ଲୋତକ ଭରିକି କହିଲେ, ସଖା, ସେ କଥା ଆଉ କହନି।
ଦିନ ନାହିଁ ଯୋଉଦିନ ମୁଁ ତମକୁ